ଦେଖ କେତେ ଲୋକ, ବହୁତ ଲୋକ, ମାନେ ପୁରୀରେ ବି ଏତେ ଲୋକ ନଥିବେ ଯେତିକି ଲୋକ ଧଉଳିରେ ଅଛନ୍ତି। ମାନେ ବହୁତ ଲୋକ, ମାନେ ଲାଗୁଛି ନୂଆ ବର୍ଷ ଟାଇମରେ ଲୋକ ବହୁତ ଆସନ୍ତି। ଧଉଳିର ଭ୍ୟୁ ଦେଖ, ଲୋକ ଦେଖ, ଭ୍ୟୁ ଦେଖ, ୱାଓ, ନଙ୍ଗା ଲାଗୁଛି। ଆକ୍ଚୁଆଲି ତଳେ ପବନ ନଥିଲା, ଉପରୁ ଆସିଲା ପରେ ବଢିଆ, ମାନେ ଉପରେ ପବନ ହଉଛି, ମସ୍ତ ଲାଗୁଛି। ୱାଓ, କେତେ ଲୋକ ଅଛନ୍ତି ଦେଖିଲ। ତାମାନେ ଭାବିଲ ରଥଯାତ୍ରାରେ କେତେ ଲୋକ ଥିବେ ନା ନା? ଯଦି ଧଉଳିରେ ଖାଲି ମାନେ ଏତିକି ପାଇଁ ଆସନ୍ତି, ଯଦି ରଥଯାତ୍ରା ଟାଇମରେ ଲୋକ କେତେ ଥିବେ ମାନେ ଭାବୁଥିବ। ଏଇ ଗୋଟେ ବଢିଆ ତୁମ ଇଣ୍ଟରେଷ୍ଟିଂ ଜିନିଷ, ସବୁଠୁ ଭଲ ଜିନିଷ ଦେଖେଇବି, ତମର ବି ଆତ୍ମା ଶାନ୍ତି ପାଇବ। ଦେଖିବ, ଗୋଟେ ଜିନିଷ ଦେଖାଉଛି, ଦେଖ। ଜୟ ଜଗନ୍ନାଥ। ମାନେ ଭଲ ଭାଇ ଓ ଭଉଣୀ ମାନେ, କେମିତି ସବୁ ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଏନାର ଘରେ ଖାଇନି, ରାତି ଦେଖିଦିଅ, ରାତି ହେଲାଣି କେତେ? 10ଟା 45 ହେଲାଣି। 10ଟା 45।
ଆଉ କିଛି କରନି ଏବେ।
ଏତେ ରାତି ହେଲାଣି? 10ଟା 45 ହେଲାଣି। ନାହିଁ, ଦେଖ, ମନୋଜ ଦେବ ଭାଇଙ୍କ ଭିଡ଼ିଓ ଦେଖୁଥିଲି ଆଉ ମା ବି ଶୋଇଛନ୍ତି। ଆଉ ଦେଖ, କାଲି ପାଇଁ ସାର୍ଟ ଆଉ ପ୍ୟାଣ୍ଟ ଆଣିଥିଲି, ଦେଖିଦିଅ। ସାର୍ଟଟା ଏଇଠି ଦେଖିଦିଅ, ମୁଁ ଫୁଲ୍ କରି ଦେଖି ଦେଉଛି ପୁରା ସାର୍ଟଟା ତମମାନଙ୍କୁ, ଦେଖିଦିଅ। ଓକେ, ପ୍ୟାଣ୍ଟଟା ପୁରା ଫୁଲ୍ ତମେ କାଲି ଦେଖିବ। ଆଉ ପ୍ୟାଣ୍ଟଟା ବି ତମକୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ପ୍ୟାଣ୍ଟଟା ଦେଖିଦିଅ। ମା, କେମିତି ଲାଗୁଛି କହିଲୁ ପ୍ୟାଣ୍ଟ ସାର୍ଟ?
ବଢିଆ ଲାଗୁଛି।
ହୁଁ।
ଭଲ ଅଛି।
ଭଲ ଲାଗୁଛି, ରେଡ଼ି। ଆଉ ଏ ଦୁଇଟା ପ୍ୟାଣ୍ଟ ସାର୍ଟ ହଳ କାଲି ଦେଖିବ। ସମସ୍ତେ ତ ରାତିରେ ହାପି ନ୍ୟୁ ଇୟର୍ ଲେଖନ୍ତି, ଆଉ ଆମେ ବି ହାପି ନ୍ୟୁ ଇୟର୍ ଲେଖିଦେଇଛୁ। ମୋ ହାତ ଦେଖ ତ, ନାଲି ନାଲି ହେଇଯାଇଛି ପୁରା, ବ୍ଲଡ଼ ଭଳିଆ ଦେଖାଯାଉଛି ନାଲି ନାଲି। ଆଉ ଏଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ଆକ୍ଚୁଆଲି ଆମେ କ'ଣ କରୁଛୁ କହିଲ? ଆମ ଘର କାନ୍ଥରେ ଦେଖ ଆମେ କ'ଣ କରୁଛୁ। ସମସ୍ତେ ପଢ଼ିଥିଲେ ଆଜି ସାଇଡ଼୍ ହେଲୁ। ଦେଖ, ଏଇଠି ଦେଖ, ଯେତିକି ଏଇଟା ଗୋଟେ ଦେଖ, ଲେଖା ହେଇଛି କ'ଣ, ଭଲରେ ପଢ଼ିଥିବ। ଇନଷ୍ଟା କିଙ୍ଗ, ସାଇଡ଼୍ ହଉନୁ। ଇନଷ୍ଟା କିଙ୍ଗ S1 ଗୁରୁ, S3 ଗୁରୁ, S4 ଗୁରୁ, S7 ଗୁରୁ। ଏଠି S2 ଏଇଥିପାଇଁ ନାହିଁ ପରମ ହେଲା। ଏଇ ଯେଉଁ ଚାରିଟା ଏଇଠି ଦେଖାଯାଉଛି, ଯାଇକି ଫଲୋ କରିଦେବ, ଠିକ୍ ଅଛି। ଆଉ ଗୋଟେ ଅଛି ଇମୋଜି ଚିତ୍ର ଗୋଟେ ଅଛି। ଆଉ ଏଇଟା ଆମ ଇମୋଜି ସବୁ। ଏଇଟା ହେଲା ଆମ ମୋଟାର ଇମୋଜି, ମାନେ ମୋଟା ମୁହଁକୁ ଦେଖି ଦେଖି ଶଙ୍କର, ମାନେ ଇଏ ଆର୍ଟିଷ୍ଟ ଆଙ୍କ ମୁହଁକୁ ଦେଖି ଏଇଟା ବନାଇଛି।
ଇମୋଜି ହେଇନି।
ଏଇ ତୋ ମୁହଁ ଏଇଟା।
ମୁଁ କହିଥାନ୍ତି।
ନାଇଁ, ତୋ କରିନି, ଥାଉ, ଠିକ୍ ଅଛି। ଶଙ୍କର ଖାର ସାମ୍ନାରେ ବି ଆମେ ହାପି ନ୍ୟୁ ଇୟର୍ ଲେଖିଛୁ, କିନ୍ତୁ ଆମକୁ ଏଇଟା ଭଲ ଲାଗେ। ଦେଖ, ଛିଟାଟା କେମିତି ପକାଇ ଦେଖୁଛ ଟି, ନଙ୍ଗା ଲାଗୁଛି।
ମାଣବସା ଗୁରୁବାର।
ସେଠି ସେ କିଙ୍ଗ ଚିତ୍ର କରୁଛି ଆମ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ଆଉ ଦୁଇ ଜଣ ଆର୍ଟିଷ୍ଟ, ଆଉ ଏଇଟା ଦର୍ଶକ। ଆଉ ଏଇଟା ଆମର ଖଟି, ଆଉ ଏଇଠି ବସି ଆମେ ଖଟି କରୁ। ଏଇଟା ଆମ ଘର। ଆଉ ଓକେ, ଚାଲ, କାଲି ସକାଳେ ଦେଖା ହେଉଛି। ଆଉ ନେକ୍ସଟ ବ୍ଲଗ୍, ମାନେ ନେକ୍ସଟ ବ୍ଲଗ୍ ନୁହଁ, ଏଇ ବ୍ଲଗ୍ ହିଁ ସକାଳେ। ସୋ ଗାଇଜ୍, ସକାଳୁ ସକାଳୁ ଉଠି ସାରିଛି ଆଉ ଫ୍ରେଶ୍ ଫ୍ରେଶ୍ ବି ହେଇସାରିଛି। ଟାଇମ୍ ଦେଖିଦିଅ, ହେଲାଣି 11ଟା 40 ହେଲାଣି। କାହ୍ନା ଏବେ ଯାଏଁ ଗାଧେଇନି, ଡିଜେ ଶୁଣୁଛି ବସିକି, କମ୍ପ୍ୟୁଟରରେ ବସିକି ଡିଜେ ଶୁଣୁଛି। କାହ୍ନା ଗାଧେଇନି। ଆଉ ମୁଁ ଅଲମୋଷ୍ଟ ଗାଧା ଗାଧି ହେଇକି, ମୁଁ ଟିକେ ମିରର ଦେଖୁଛି, ଗାଧା ଗାଧା ହେଇକି ପୁରା ବାହାରି ସାରିଛି ଫ୍ରେଶ୍ ହେଇକି। ଦେଖିପାରୁଥିବ, ଏଇଟା ଆଣିଥିଲି କାଲି। ଆଉ ଏ ପ୍ୟାଣ୍ଟଟା ତମକୁ ପୁରା ଫୁଲ୍ ଦେଖେଇ ଦେଉଛି। ସୁଟା ପିନ୍ଧିନି, ଘରେ କ'ଣ ସୁ ପିନ୍ଧିବି? ତମକୁ ଫୁଲ୍ ତମକୁ ଦେଖାଉଛି। ଓକେ, ଏଇଠି ଦେଖିଦିଅ, ନଙ୍ଗା ଲାଗୁଛି ନା? କାହିଁକିନା କେମିତି ଲାଗୁଛି କହିଲୁ, କେମିତି ଲାଗୁଛି? ରେଡ଼ି, ତମକୁ ଫୁଲ୍ ଦେଖାଉଛି ମୁଁ କେମିତି ଲାଗୁଛି। ତ ଶଙ୍କର ଏଠି କାହ୍ନାକୁ ଧୋତି ପିନ୍ଧଉଛି। କାହ୍ନା ଧୋତି ପିନ୍ଧୁଛି, ବ୍ଲାକ୍ ସାର୍ଟକୁ ଧୋତି ପିନ୍ଧିବ। ଶଙ୍କର ଏଠି ପିନ୍ଧଉଛି। ଆଉ ଗୋଟେ ସେଫ୍ଟି ପିନ୍ ଅଛି, ଆଉ ଗୋଟେ ସେଫ୍ଟି ପିନ୍ ମୁଁ ଆଣିବା ପାଇଁ ଯାଉଛି। ତ ଚାଲ ଯିବା, ଆଉ ଗୋଟେ ସେଫ୍ଟି ପିନ୍ ନେଇକି ପଳେଇ ଆସିବା। ଆଉ ତ ମୁଁ ଫୁଲ୍ ଗେଟଅପ୍ଟା ତ କାହ୍ନା ମୋବାଇଲ ଦେଲା ପରେ ଦେଖିବି, ନହେଲେ ଏମିତି ଦେଖେଇ ହେବନି। ଚାଲ, ଆଗ ସେଫ୍ଟି ପିନ୍ଟା ନେଇକି ପଳେଇ ଆସିବା। ଫାଇନାଲି ସେଫ୍ଟି ପିନ୍ ଆଣିଲା ପରେ କାହ୍ନାର ଗେଟଅପ୍ ଦେଖିଦିଅ। ପଛକୁ ଯାଇକି ଦେଖେଇ ଦେଉଛି କାହ୍ନାର ଗେଟଅପ୍। ପୁରା ବ୍ଲାକ୍କୁ ହ୍ୱାଇଟ୍ ଧୋତି, ହ୍ୱାଇଟ୍ ସୁ, ଏଠି ପୁରା ସିନ୍ଦୁର ଫିନ୍ଦୁର ଲଗେଇ ପୁରା ରେଡ଼ି। ଆଉ କେମିତି ଲାଗୁଛି କମେଣ୍ଟ କରି କହ, କାହ୍ନା କେମିତି ଲାଗୁଛି ଆଉ ମୁଁ କେମିତି ଲାଗୁଛି ମୁଁ ଦେଖାଉଛି। ଓକେ, କେମିତି ଲାଗୁଛି ଦେଖିଥିବ। White shoe, black cargo pant ଆଉ ସାର୍ଟ। ମାନେ ଆକ୍ଚୁଆଲି ମୋର ବହୁତ ଦିନର ଆଗରୁ ବି ପସନ୍ଦ। ଗଣେଶ ଟାଇମ୍ରେ ମୁଁ ଖୋଜୁଥିଲି ସମ୍ବଲପୁରୀ ସାର୍ଟ, ମୋତେ ମିଳିଲାନି। ଏକ ନମ୍ବର ପୁରା ଖୋଜିଲି, ମିଳିଲାନି। ଭାଇ ମିଷ୍ଟେକ୍ ଏଇଟା ଯାଇଥିଲି ଏକ ନମ୍ବର, ଏଇଟା ମିଳିଗଲା। ଆଉ ଏଇଟା ବ୍ଲଗ୍ଟା ବି ଆସିନି, କାହିଁକିନା ଯେଉଁ ପ୍ୟାଣ୍ଟ ସାର୍ଟ ଆମେ କିଣିବା ପାଇଁ ବ୍ଲଗ୍ ଜମା କରିନି। ବଟ୍ ବହୁତ ଖୋଜିଲା ପରେ ଗୋଟେ ଦୋକାନରେ ମିଳିଗଲା। ଆମେ ପୁରା ଏକ ନମ୍ବର ବୁଲି ବୁଲି କେଉଁଠି ମିଳିଲାନି, ସେ ଗୋଟେ ଦୋକାନରେ ଥିଲା। ସେ ଗୋଟେ ଦୋକାନ ସେ ଯେତିକି ରେଟ୍ କଲା, ମୁଁ ନେଇକି ଆଇଲି ବାଧ୍ୟରେ। କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ପ୍ୟାଣ୍ଟଟା ବି ଭଲ ଲାଗୁଛି। କମେଣ୍ଟ କରି, ମୋତେ ତ ଭଲ ଲାଗୁଛି, ତମେମାନେ କମେଣ୍ଟ କରି କହିବ ମୋର ଭଲ ଲାଗୁଛି ନା କାହ୍ନାର ଭଲ ଲାଗୁଛି। ଆଉ ଯଦି ଦୁଇ ଜଣ ଯାକ ଭଲ ଲାଗୁଛି, ତାହେଲେ ଦୁଇ ଜଣ ଯାକ ଭଲ କମେଣ୍ଟ କରି କହିବ ଦୁଇ ଜଣ ଯାକ ଭଲ ଲାଗୁଛି ବୋଲି। ଓକେ, ତ ଚାଲ ଯିବା ଧଉଳି। ତମ ପ୍ଲାନିଂ ଟାଇମ୍ କହୁନି, ଆମେ ବାହାରିଛୁ ନା ଧଉଳି ପାଇଁ। କାହ୍ନା, ମୁଁ, ରାଜା, ଶଙ୍କର ହଟେଇ ନାହାନ୍ତି, ଯାଇଛନ୍ତି କପିଳେଶ୍ୱର ଯାଇଛନ୍ତି ବୁଲିବା ପାଇଁ। ଆମେ ଚାରି ଜଣ ଯିବୁ ଧଉଳି। Okay, let's go. New Year, happy New Year, happy New Year, happy New Year, happy New Year. Okay, କ'ଣ ଖବର?
ଖବର ଭଲ।
Okay, ready. Happy New Year, happy New Year. Okay.
Happy New Year. Dhauli ଯାଉଛୁ ଆମେ, ବାଏ ବାଏ।
ଓକେ, ଆମେ ବି ଯାଉଛୁ ବା, ହାତ ମିଶାଅ। Happy New Year, happy New Year. ହଁ, ବାଏ ବାଏ।
ସେଲ୍ଫି ଉଠେଇବା ନା?
Okay.
Selfie ଉଠେଇବା।
Okay.
Bye bye.
Ready. So finally ଆମେ ନା ସ୍ଲୋ କରିଦେବୁ। ସୋ ଫାଇନାଲି ଆମେ ନା ବାହାରି ସାରିଛୁ ଧଉଳି ଯିବା ପାଇଁ। ଶଙ୍କର, ମୁଁ ଆଉ ଗୋଟେ ଭଣଜା ଆମର ଯାଉଛି। ଆଉ କାହ୍ନାର ରାଜାର ତାଙ୍କ ବାଇକ୍ରେ ପଳେଇଛନ୍ତି, ବାହାରି ସାରିଲେଣି ଅଲରେଡ଼ି, ସେମାନେ ପଳେଇ ସାରିଲେଣି। ଆଉ ଏଇନା ଶଙ୍କର ଆଉ ମୁଁ ଯାଉଛୁ ସ୍କୁଟିରେ। ତ ଚାଲ ଯିବା ନା, କାହିଁ ରାସ୍ତାରେ ମୁଁ କାହିଁ ଟାଇମ୍ ୱେଷ୍ଟ କରିବି, ରାସ୍ତାରେ ଦେଖେଇବି।
ଚାଲ, ଡାଇରେକ୍ଟ ଧଉଳି ଗଲା ପରେ ତମକୁ ଦେଖାଉଛି ଆଉ। ଓକେ, ହାଇ କହୁଛୁ ମୋ ଭଣଜା। ଓକେ, ଚାଲ ଚାଲ, ଗଲା ପରେ ଦେଖାଉଛି। ଟ୍ରାଫିକ୍ ଆସିଲାଣି, ମୁଁ ହେଲମେଟଟା ପିନ୍ଧି। ଓକେ, କିଏ କମେଣ୍ଟ କରିବେନି କି ଭାଇ କଣ ପାଇଁ ହେଲମେଟ୍ ପିନ୍ଧିନ। ହେଲମେଟ୍ ଅଛି ଏଠି, ଦେଖିଦିଅ, ମୋ ହେଲମେଟ୍ ଅଛି। ଶଙ୍କର ବି ହେଲମେଟ୍ ଅଲରେଡ଼ି ପିନ୍ଧିଛି, ମୁଁ ବି ଏଠି ପିନ୍ଧିବି। ଜଷ୍ଟ ବ୍ଲଗ୍ ପାଇଁ ହେଲମେଟ୍ଟା କାଢ଼ିଥିଲି। ଓକେ, ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଧଉଳିରେ। ଆମକୁ ଖାଲି ଗହଳି ମାନେ ସେଇ ଯେଉଁ ଗାଡ଼ି ପାର୍କିଂରୁ ବାହାରିବା ପାଇଁ ଗହଳିରେ ଘଣ୍ଟାଏ ଲାଗିଗଲା। ଏବେ ଯାଇ ପହଞ୍ଚିଲୁ, ଆହୁରି ଅଳ୍ପ ବାଟ ଅଛି। ଦେଖ କେତେ ଲୋକ, ବହୁତ ଲୋକ। ମାନେ ପୁରୀରେ ବି ଏତେ ଲୋକ ନଥିବେ ଯେତିକି ଲୋକ ଧଉଳିରେ ଅଛନ୍ତି। ମାନେ ବହୁତ ଲୋକ, ମାନେ ଲାଗୁଛି ନୂଆ ବର୍ଷ ଟାଇମ୍ରେ ଲୋକ ବହୁତ ଆସନ୍ତି।
ପୁରୀ ଲୋକ ନଥିବେ, ପୁରୀରେ।
ପୁରୀରେ ଭୟଙ୍କର ଲୋକ ଥିବେ, ପୁରୀରେ ଥିବେ ସାୟଦ, ହେଇଥିବେ, ମୁଁ ଜାଣିନି। ବଟ୍ ଆମକୁ ଗାଡ଼ିରେ ଖାଲି ସେଇଠୁ ଯେଉଁ ପାର୍କିଂ ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଠୁ ଖାଲି ଗାଡ଼ି ରଖିବା ଯେ ଆମକୁ ଘଣ୍ଟାଏ ଲାଗିଗଲା ଖାଲି। ଆଉ ଜାଣିଛ ପୁରୀ ମାନେ ଧଉଳି ମାନେ ତ ଉପରୁ ଉପରୁ ଚଢ଼ି ଚଢ଼ି ହାତ କାଟିବ, ଗୋଡ଼ କାଟିବ। ଲୋକ ଦେଖିଲେ, ଦୁନିଆ ଲୋକ। ଓହୋ, ଏଇଠି ଦେଖ କାନର, ଓ ପୁରା ବାହାରିକି ଯାଉଛି। ଆଉ ଦେଖ, ଓହୋ, ଧଉଳିର ଭ୍ୟୁ ଦେଖ, ଲୋକ ଦେଖ, ଭ୍ୟୁ ଦେଖ। ୱାଓ, ନଙ୍ଗା ଲାଗୁଛି, ମାନେ ଲାଗୁଛି ଗୋଟେ ତାଜମହଲ ଟାଇପ୍ର ଲାଗୁଛି। ହେ ଭଗବାନ! ହୁଁ? ହଁ, ମୁଁ ଆସିଥିଲି ବହୁତ ବର୍ଷ ତଳେ, ଗୋଟେ ଛୋଟ ଥିଲି ମୁଁ ଆସିଥିଲି। ତାପରେ ଆଉ ଟିକେ ବଡ଼ ହେଇଥିଲି ଆସିଥିଲି, ସେଇଟା ମୋର ମନେ ନାହିଁ। ବଟ୍ ଛୋଟ ଥିଲି ଆସିଥିଲି, ମନେ ଅଛି। ଫେସବୁକ୍ରେ ମୋର ଫଟୋ ବି ଅଛି, ଫେସବୁକ୍ରେ ସର୍ଚ୍ଚ କର, ଦେଖିଦେବ। ମୋର ଏଡ଼ିଟ୍ ଥିଲି, ମୁଁ ଏଡ଼ିଟ୍ ଥିଲି। ଧଉଳି ବି ପୁରା ଚେଞ୍ଜେସ୍ ଥିଲା, ମାନେ ଏମିତି ନୂଆ ନଥିଲା, ପୁରୁଣା ଥିଲା। ଏଡ଼ିଟ୍ ଥିଲି, ମୁଁ ଆସିଥିଲି ସେଇ ଟାଇମ୍ରେ। ଆଉ ଫଟୋ ବି ଆମେ ଉଠେଇଥିଲୁ, ଯେଉଁ କ୍ୟାମେରାରେ ଫଟୋ ଉଠେଇଥିଲୁ, ସେ ଫଟୋ ବି ଅଛି। ଦେଖିଲେ ମନେ ପଡ଼ୁଛି ଏଇନା ବହୁତ ଚେଞ୍ଜେସ୍ ହେଇଗଲାଣି। ଦେଖ, ଲୋକ ପୁରା ଦୁନିଆ ଲୋକ। ତଳର ଭ୍ୟୁ ଦେଖ, ପୁରା ନଙ୍ଗା ଲାଗୁଛି ପୁରା। ବହୁତ ଚେଞ୍ଜେସ୍ ହେଇଛି ଧଉଳି, ବହୁତ ଚେଞ୍ଜେସ୍। ମାନେ ଲୋକ ଗୋଟେ ତ ଆସିଛନ୍ତି। ଏଇଠି ରାଜା ଆମର ଦେଖୁଛି, ପୁରା ଏନ୍ଜୟ କରୁଛି, କାହ୍ନା ବି ଏନ୍ଜୟ କରୁଛି। ଶଙ୍କର ତ ଟେନସନ୍ ଟିକେ ଅଛି। ଆଉ ହଁ।
ଆମ ଘର, ଆମ ଘର।
ଧଉଳି ଚାରିପଟେ ଆମେ ବସିକି ରାଉଣ୍ଡ ମାରୁଛୁ। ଆକ୍ଚୁଆଲି ତଳେ ପବନ ନଥିଲା, ଉପରୁ ଆସିଲା ପରେ ବଢ଼ିଆ, ମାନେ ଉପରେ ପବନ ହଉଛି, ମସ୍ତ ଲାଗୁଛି। ୱାଓ, ଦିଟା ସିଂହ ଦେଖିଲେ ହସନ୍ତି, ନଙ୍ଗା ଲାଗୁଛି। ଏମାନଙ୍କ ନଜର ଆଉ କୁଆଡ଼େ, ସେଇଥିପାଇଁ ଭଲରେ ବୁଲୁନାହାନ୍ତି। ଏଇଠି ଦେଖ, ତଳର ନଜାରା ଦେଖାଉଛି, ଆସ। ୱାଓ, ମସ୍ତ ବୋବାଲ ଲାଗୁଛି। ଆକ୍ଚୁଆଲି କ'ଣ ହେଇଛି କହିଲ? ଏପଟକୁ କାନା। ଆକ୍ଚୁଆଲି କ'ଣ ହେଇଛି କହିଲ? ଯେତିକି ଲୋକ ସମସ୍ତଙ୍କ କାହ୍ନା ଗୋଟେ ୟୁନିକ୍ ଦେଖ, ସମସ୍ତେ ଗୋଟେ ଅଲଗା ଦେଖ। କାରଣ ଏଇ ଧୋତି ପାଇଁ, କାରଣ କେହି ବି ଧୋତି ପିନ୍ଧିନାହାନ୍ତି। ଯେ ନାହିଁ ସେ ନାହିଁ, ଲୋକ ଖାଲି ତଳକୁ ଅନଉଛନ୍ତି, ଉପରେ ମୁହଁ ଅନଉଛନ୍ତି, ତଳକୁ ଅନଉଛନ୍ତି। ଯେତେ ଯେତେ ଲୋକ ଦେଖୁଛନ୍ତି, ଉପରକୁ ଅନଉଛନ୍ତି, ପୁଣି ଧୋତିକୁ ଅନଉଛନ୍ତି। ଗୋଟେ ସିକ୍ସ ମ୍ୟାନ୍ ବୁଝିପାରୁଥିବ। କିନ୍ନର ଦିଦି ଜଣେ କମେଣ୍ଟ କଲେ କାହ୍ନାକୁ, କହିଲେ ଭଲ ଦେଖାଯାଉନି କହିଲେ। ତାପରେ କହିଲେ ନା ଆଉ ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛୁ। କହିଲେ ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛୁ। ଯେତିକି ଲୋକ ଥିଲେ ସେ ପାଖାପାଖି ସମସ୍ତେ ଅନେଇଲେ କାହ୍ନାକୁ। ଓକେ, ଚାଲ ଯାଉ ବୁଲି ଆସ, ଇଆଡ଼େ ଆସ। ଗହଳି ବହୁତ ଅଛି। କେତେ ଲୋକ ଅଛନ୍ତି ଦେଖିଲ? ତାମାନେ ଭାବିଲ ରଥଯାତ୍ରାରେ କେତେ ଲୋକ ଥିବେ ନା କାହିଁକି ନା ଯଦି ଧଉଳିରେ ଖାଲି ମାନେ ଏତିକି ପାଇଁ ଆସନ୍ତି, ଯଦି ରଥଯାତ୍ରା ଟାଇମ୍ରେ ଲୋକ କେତେ ଥିବେ, ମାନେ ଭାବୁଛ ଲୋକ ପୁରା ଫୁଲ୍ ରଥଯାତ୍ରା। ପୁରୀ ମନ୍ଦିରରେ ଲୋକ ମାନେ, ମୁଁ ରଥଯାତ୍ରା ତ କେବେ ଯାଇନି, ବଟ୍ ରଥଯାତ୍ରା ମୁଁ ଏଇଠୁ ଏକ୍ସପେକ୍ଟ କରିପାରୁଛି ରଥଯାତ୍ରାରେ କେତେ ଲୋକ ଥିବେ। ପୁଣି ଡେଲି ଡେଲି ଏଇନା ତ ବହୁତ ଦିନ ହେଲାଣି, ଏଇନା ଗହଳି ଚାଲିଛି ନା ଧଉଳିରେ। ଲୋକ ବହୁତ ଲୋକ ସିଡ଼ିରେ ଏଇନା ବସିଛନ୍ତି ଦେଖ। ଆଉ ପ୍ରାୟ ଲୋକ ତ କ୍ୟାମେରା ଧରି ଖାଲି ଫଟୋଗ୍ରାଫର ଭାଇ, 2 ମିନିଟ୍ର ଫଟୋ, 2 ମିନିଟ୍ର ଫଟୋ, 2 ମିନିଟ୍ର ଫଟୋ। ଫାଇନାଲି ଆମର ଆସିସାରିଛି। ଏଇଟା କ'ଣ ରାଜା? ହଁ, ମିକ୍ସ ମାନେ କ'ଣ କହ?
ବାଦାମ।
ସେମିତି ହେଲେ ତା ନାଁ ଗୋଟେ ଥାଏ ନା, ତୁ କହିପାରିବୁ? କ'ଣ କହିଲୁ? ନା ବେ, କହିପାରିବୁନି, ମୁଁ କହିବି। ଏଇଟା ହେଉଛି ଆକ୍ଚୁଆଲି ଲେମ୍ବୁ ଚଣା। ସମସ୍ତେ କୁହନ୍ତି ଟ୍ରେନରେ ମୁଁ ଦେଖିଲା ଲେମ୍ବୁ ଚଣା, ଲେମ୍ବୁ ଚଣା ଡାକନ୍ତି, ତ ମୁଁ ଜାଣିଛି ଲେମ୍ବୁ ଚଣା ବୋଲିକି। ଆଉ କାହ୍ନା ହେଇଛି, ଆଉ ଗୋଟେ ରାଗ ଆଣେ ମୋତେ। କାହ୍ନା ଲୁକ୍କୁ ଦେଖିଲେ ମୋତେ ହସ ଲାଗୁଛି। ତ ତାହେଲେ ଯେ ଖାଇବା ଶଙ୍କର ନାହିଁ, ଶଙ୍କର ଯାଇଛି ମୋ ଭଣଜାଟାକୁ ଛାଡ଼ିବା ପାଇଁ, ଯେ ପିକନିକ୍ କରୁଛନ୍ତି, ଭୋଜି କରୁଛନ୍ତି ନା ତାଙ୍କର ଫ୍ୟାମିଲି ଲୋକ ଟିକେ ସେଇଠିକାର ଦୁଇ ତିନି ଜଣ ଫ୍ୟାମିଲି ଲୋକ। ତ ଏଇ ଯେ ଛୁଆଟା ଛାଡ଼ିବା ପାଇଁ ଯାଇଛି, ଭଣଜା ଛାଡ଼ିବା ପାଇଁ ଯାଇଛି। ତ ଆମର ଭାଗ୍ୟ ଅଛି, ଆମେ ଖାଉଛୁ ଆଉ ନା କଣ? ଇଏ ଅଲମୋଷ୍ଟ ଖାଇସାରିଲେଣି, ମୁଁ ଖାଇନି ଆହୁରି। ସରିସାରିଲାଣି ରାଜାର ବି ଯାଏଁ ସରିନି। ଆଉ ସେ ତ କାହ୍ନା ଆଖୁ ବି ଅର୍ଡ଼ର କରିଥିଲା, ଆଖୁ ପାଣି। ଦେଖ, ଆଖୁ ପାଣି କହୁଛି, ଆଖୁ ଜୁସ୍। କାହ୍ନା ପାଟିରେ ଲାଗି ଦେଖ। ଚାଲ ପିଇଦେବା ଆଖୁ ଜୁସ୍। Cheers, cheers. ମସ୍ତ ଲାଗୁଛି। ଓକେ, ଚାଲ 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 ଚାଲ। ହଙ୍କାଳିଆ ଭଳିଆ ଖାଉଛି ଦେଖ। ସୋ ଫାଇନାଲି ଆମେ ନା ଘରକୁ ଯାଉଛୁ। ଅଲମୋଷ୍ଟ ଟାଇମ୍ 4:30 ପ୍ଲସ୍ ହେଲାଣି। ଆଉ ଶଙ୍କର ତାଙ୍କ ଫ୍ୟାମିଲି ପିକନିକ୍ କରିବାକୁ କହୁଥିଲେ, ଶଙ୍କର ସେଠି ଗଲା ହେରି। ଶଙ୍କର ଟିକେ ମୋର ଆସିଲା ଲେଟ୍ ହବ, ତ ଆମେ କହିଲେ ଠିକ୍ ଅଛି, ରାଜା ମୁଁ କାହ୍ନା ଗୋଟେ ଗାଡ଼ିରେ ହିଁ ପଳେଇବୁ। ଏଇଠି ଗୋଟେ ବଢ଼ିଆ ତୁମ ଇଣ୍ଟରେଷ୍ଟିଂ ଜିନିଷ, ସବୁଠୁ ଭଲ ଜିନିଷ ଦେଖେଇବି, ତମର ବି ଆତ୍ମା ଶାନ୍ତି ପାଇବ। ଦେଖିବ, ଗୋଟେ ଜିନିଷ ଦେଖାଉଛି।
ଦେଖ, ଜୟ ଜଗନ୍ନାଥ। ମାନେ ସମସ୍ତେ ଠାକୁରଙ୍କୁ ମସ୍ତ ଲାଗୁଛି ନା? ଏଇଟା କୋଉ ଛକ ଆକ୍ଚୁଆଲି? ଏଇଟା ହେଉଛି ଏଇଟା କୋଉ ଜାଗା? କୋଉ ଜାଗା ଏଇଟା? ଏଇଟା ଲିଙ୍ଗିପୁର ପାଖାପାଖି। ଆଗକୁ ଗଲେ ଲିଙ୍ଗିପୁର ଦେଖୁଛି ମ୍ୟାପ୍ରେ, ଲିଙ୍ଗିପୁର ପାଖାପାଖି ଏଇଟା। ମୋ ମନ କିଣି ନେଉଛି ଠାକୁରଙ୍କ ମୂର୍ତ୍ତି, ମୋ ମନ କିଣି ନେଉଛି। ଓକେ, ଏ ରାଜା ବି ପଳେଇ ଆସିଲା ତେଲ ପକେଇ, ପେଟ୍ରୋଲ ପକେଇ ଯାଇଥିଲା। ଏଇଠି ଆସିଗଲୁ, ତାହେଲେ ଚାଲ ତିନି ଜଣ ଯାକ ଯିବା ଏଇ ଗାଡ଼ିରେ ଆଉ। ଓକେ, let's go. Jay Bajrangbali. Show finally ଘରକୁ ଆସିଲା ପରେ ଖାଇବା ଏଇନା ଷ୍ଟାର୍ଟ। ଚିକେନକୁ ଭାତ, ଏଠି ଚିକେନ ତରକାରୀ, ଏଠି ଭାତ, ଏଠି ଭାତ ତରକାରୀ, ଏଠି ଚିକେନ। କାନା ପରା ଖାଇନି, କାନା ଷ୍ଟାର୍ଟ କରିବ ଖାଇବା ଆଉ। ଓକେ, ଚାଲ ଖାଇଦେବା। ଖାଇଲା ପରେ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଓକେ, ବ୍ଲଗ୍ ଏଣ୍ଡ ହେଇନି, ଆଗକୁ ଦେଖୁଥାଉ। ସେଠି ମା, ତୁ କ'ଣ ଖାଇବୁ? ମା ତ ଆଇଁଷ ଖାଇବନି। ପିଠା ଖାଇବୁ? ଦେଖିଲି ତ ପିଠା, ଦେଖିଲି ଟିକେ। ହେଇନି। ହଉ। ସେଠି ବାପା ବି ଖାଉଛନ୍ତି ଚିକେନକୁ ଭାତ। ଓକେ, ଚାଲ